ମନ ହେଇଛି ଗୋଟେ ମଟନ୍ ମିଲ୍ଟା ଉଡ଼େଇବା ଆଉ ନା କେମିତି ଲାଗୁଛି? ଟେଷ୍ଟ କର, ଟିକେ ଟେଷ୍ଟ କର। ଆଉ ଏତେ ଦିନ ପରେ ସାଙ୍ଗମାନଙ୍କୁ ଡକା ହେଲା, କିନ୍ତୁ ଯଦି ଆସିବେନି ଆମେ କ'ଣ କରିବା କହୁନ? ଆମେ ଆମର ନିଜେ ନିଜେ ଦେଖିଦେବା। ମୁଭିର ତ ପୋଷ୍ଟର ଦେଖିଲେ ପୁରା ମଜା ଆସିଯାଉଛି। ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜ ବାବା ଆପଣଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଗୋଟେ ବ୍ଲଗ୍ରେ। ତ ଆଜି ହେଉଛି ବୁଧବାର, ଏବେ ଟାଇମ୍ ହେଉଛି 8:30। ତ ଆମେ ହେଉଛି କଟକ ଯିବାର ଅଛି। କଟକ ତ ଏମିତିରେ 2-3 ଦିନ ଯିବା ଆସିବା ହେଉଛି, କାମ ଚାଲିଛି। ତ ଆମେ ଗାଧୋଇ ପାଧେଇକି ରେଡ଼ି ହେଇସାରିଲୁଣି, ଏବେ ବାହାରି ଯିବା କଟକକୁ। ଆଜିର କାମ ଯେତିକି ଅଛି ସାରିଦେବା, ତାପରେ ଦେଖିବା କ'ଣ ଅଛି କ'ଣ ନାହିଁ। ଚାଲନ୍ତୁ ଯିବା। ମଟନ୍ ମିଲ୍ ଖାଇଦେଇକି ପଳେଇବା। ଯଦି ମୁଁ ଆସିଛୁ ମଟନ୍ ମିଲ୍ ଖାଇବା ପାଇଁ, କଟକରେ ବି ଅଛି।
ଗରମ ଗରମ ଗରମ।
ହଁ, ଜଣା ମଟନ୍ ମିଲ୍ ନା ପୁରା ଉଡ଼େଇ ଦିଅ। ଆଜି ମନ ହେଇଛି ଗୋଟେ ମଟନ୍ ମିଲ୍ଟା ଉଡ଼େଇବା ଆଉ ନା କେମିତି ଲାଗୁଛି? ଟେଷ୍ଟ କର, ଟିକେ ଟେଷ୍ଟ କର। ଆଉ ଚଳିବ ଆଉ। ମୋର ବି ଆସିଗଲା। ଜଲ୍ଦି ଜଲ୍ଦି ଖାଇବା, ଦେଖିବା ଟେଷ୍ଟ କେମିତି ଲାଗୁଛି। ଆଉ ସ୍ପ୍ରେ କାମଟା ଚାଲିଛି। ଜଲ୍ଦି ସ୍ପ୍ରେ କରିଦେଉଛୁ। ଯାଇଥିଲୁ କାମରେ, ଏବେ ଆସିକି ବହୁତ ଟାଇମ୍ ହେଇଗଲାଣି, ଆସିଲୁଣି। ମୁଁ ଟିକେ ଶୋଇପଡ଼ିଥିଲି। ଏବେ ସାଙ୍ଗ ଫୋନ୍ କଲେ କି ଆରେ ଟିକେଟ୍ ହେଇଛି, ମୁଭି ଯିବା। କେଉଁ ମୁଭି ଆମେ ଜାଣିନୁ, ଆଗେ ଥିଏଟର୍ ଆଗକୁ ଯିବା। ମହାରାଜରେ ଟିକେଟ୍ କରିଛି, ଚାଲନ୍ତୁ ଯିବା। ସେଇଠି ଡାଇରେକ୍ଟ ସାଙ୍ଗ ସହିତ ଦେଖାହେବ। ସାଙ୍ଗକୁ ବି ବହୁତ ଦିନ ପରେ ଦେଖାହେବ ସାଙ୍ଗ ସହିତ। ଚାଲନ୍ତୁ ଯିବା, ସେଇଠି ଏକାଥରେ ମିଟ୍ ହେବ। ରାତି ବି ହେଇଗଲାଣି, ଗାଡ଼ି ଷ୍ଟାର୍ଟ କରିବା। ଗାଡ଼ିରେ ତେଲ ନାହିଁ, ତେଲ ଟିକେ ପକେଇଦେବା। ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦି, ଗେଟ୍ ଖୋଲା ହେଇନି। ଚାଲ। ଫିଲ୍ମ ହଲ୍ ଆସିକି ପହଞ୍ଚିଲୁ। ଏଇଟା ଧନ ଭାଇ, ଆଉ 2 ଜଣ 3 ଜଣ ସାଙ୍ଗଙ୍କୁ ଅପେକ୍ଷା କରୁଛୁ, ଆସିବେ, ଆସିଲେ ଯିବା। ବହୁତ ସାରା ମୁଭି ଲାଗିଛି ଏପଟେ, ଦେଖିପାରୁଥିବେ। ଆମେ ଆଜି ଦେଖିବୁ କଳ୍କି। କଳ୍କିର ପୋଷ୍ଟର ସେପଟେ ଲାଗିଛି। ଭିତରକୁ ଗଲେ ଜଣାପଡ଼ିବ ମୁଭି କେମିତି ଅଛି କେମିତି ନାହିଁ। ଚାଲନ୍ତୁ ଯିବା ଭିତରକୁ। ମୁଭି ଦେଖିଦେବା, ତାପରେ ଯାଇକି କହିବା କ'ଣ ହେଇଛି କ'ଣ ନାହିଁ। ଏଇଟା ଇଏ ଭାଇ ଷ୍ଟାର୍ଟ ହେଇଯାଇଛି। ଧନ ଭାଇ ଆସିକି ବସି ପାରିଲେ, କହିଲେ ମୋର ଟିକେ ଫଟୋ ଉଠେଇଦେ। ମୁଁ କହିଲି ହଉ ଟିକେ ଉଠେଇଦେବା, ଏତେ ଦିନ ପରେ ଆସୁଛନ୍ତି ଭାଇମାନେ, ସାଙ୍ଗମାନେ ଆମର ଦେଖା ହେଇଛନ୍ତି। ଆଉ 2 ଜଣ ସାଙ୍ଗ ତ ଆସିଲେନି, ଆମେ ତାଙ୍କୁ ଅପେକ୍ଷା କରୁଛୁ। ଯଦି ଆସିବେ ଭଲ କଥା, ନ ଆସିଲେ ନାହିଁ, ଆମେ ନିଜେ ନିଜେ ଦେଖିଦେଇକି 2 ଜଣ ପଳେଇବୁ। ନା ନା ନାଇଁ, କ'ଣ କହୁଛ? ଏତେ ଦିନ ପରେ ସାଙ୍ଗମାନଙ୍କୁ ଡକା ହେଲା, କିନ୍ତୁ ଯଦି ଆସିବେନି ଆମେ କ'ଣ କରିବା କହୁନ? ଆମେ ଆମର ନିଜେ ନିଜେ ଦେଖିଦେବା। ମୁଭିର ତ ପୋଷ୍ଟର ଦେଖିଲେ ପୁରା ମଜା ଆସିଯାଉଛି।
ପୋଷ୍ଟର ପୁରା ଜବରଦସ୍ତ ହେଇଛି ନା? ହଉ, ଆମେ ଟିକେ ଭାଇଙ୍କର ଫଟୋ ଉଠେଇଦେବା, ତାପରେ ଯିବା। ଭାଇ ବସ। ଭାଇ ପୁରା ଫାଙ୍କା ଫାଙ୍କା ଅଛି ଏଠି। ଲୋକ ବସିବା ପାଇଁ ଟିକେଟ୍ ହଉନି, ସିଟ୍ ହଉନି, ସରି କହୁଛି ଟିକେଟ୍। ଆମର ଏଠି ଦେଖନ୍ତୁ, ହେଲମେଟ୍ ପାଇଁ ବି ଆମର ସିଟ୍ ଫାଙ୍କା ଅଛି, ଦେଖୁଛନ୍ତି ତ? ଇଏ ଆମର ଧନ ଭାଇ, ମୁଁ। ଷ୍ଟାର୍ଟ ହେଇନି ଏବେ, ଟ୍ରେଲର ଫେଲର ଚାଲିଛି, ଫାଙ୍କା ଫାଙ୍କା ବି ପୁରା ଅଛି ମୁଭି ହଲ୍। ଖାଲି ବସି ବସି କ'ଣ କରିବା, ଟିକେ ସ୍ନାକ୍ସ ଫ୍ନାକ୍ସ ନେଇ ଆସିଲି। ଚାଲନ୍ତୁ ଯିବା, ମୁଭି ଦେଖିବା। ଆଉ ଧନ ଭାଇ ଏକୁଟିଆ ସେଠି ବସିଛି, ଆଉ ସାଙ୍ଗମାନେ ତ ଆସିଲେନି। ହଉ ଚାଲନ୍ତୁ, ଫିଲ୍ମ ବି ଷ୍ଟାର୍ଟ ହେଇନି, ଆହୁରି ଟାଇମ୍ ଅଛି ଫିଲ୍ମ ଷ୍ଟାର୍ଟ ହେବା ପାଇଁ। ମଜା ଲାଗିବ, ଚାଲନ୍ତୁ ଦେଖିବା। ଆପଣମାନଙ୍କୁ ବି ଦେଖେଇବି, ବ୍ୟସ୍ତ ହେବାର ନାହିଁ।
ने सब कुछ बदल दिया।
ଦୁଇ ଜଣ ହିଁ
उस रात एग्जैक्टली हुआ क्या था? दिमाग का प्रॉब्लम है पीछे।
हाय गाइस, सॉरी डिस्टर्ब किया क्या? अपने अपने गन्स नीचे फेंक दो और भागो यहाँ से। अरे, ये आपकी भलाई के लिए ही है।
अब मैं तेरी सुनूं क्या?
मेरे टीचर की सुनो।
वो यही है।
ଆମେ ଏବେ ଫେରିଲୁ। ଏବେ ଟାଇମ୍ ହେଉଛି 2ଟା, 1:30ରେ ମୁଭି ସରିଲା। ତ ଆଉ ସେଠି ଭିଡ଼ିଓ ଫିଡ଼ିଓ କରିହେଲାନି, ଫୋନ୍ରେ ବି ଟୋଟାଲ୍ ଚାର୍ଜ ନଥିଲା। ତ ପଳେଇ ଆସିଲୁ ରୁମ୍କୁ, ଟିକେ ଚାର୍ଜ ହେଲା ପରେ ଏବେ ଭିଡ଼ିଓ କରୁଛି। ତ ମୁଭି ବହୁତ ଜବରଦସ୍ତ ଥିଲା, ପୁରା ଫୁଲି ଏଣ୍ଟରଟେନମେଣ୍ଟ, ପୁରା ମଜା ଆସିଗଲା। ଆଉ ମୁଭିଟା ଯାଇକି ଆପଣମାନେ ବି ଦେଖନ୍ତୁ, କାରଣ ଏଇଟା ଆମର ଯେଉଁ ମାଳିକା ଅଛି, ମାଳିକାର ମାନେ ବେସ୍ କରିକି ବନା ହେଇଛି, କିନ୍ତୁ ଏଇଟା ଏବେକା ଜେନେରେସନ୍କୁ ନେଇକି ବନା ହେଇଛି ଜିନିଷଟା କୁ। ବହୁତ ମଜା ଲାଗିଲା ଦେଖିଲେ। ଆପଣମାନେ ବି ଯାଇ ଦେଖନ୍ତୁ, ପୁରା ଫୁଲ୍ ପଇସା ବସୁଲ ବାଲା ମୁଭି। ଆପଣମାନେ ବି ଯାଆନ୍ତୁ। ଆମେ ଯେହେତୁ ଆର୍ଟିଷ୍ଟ, ଆମକୁ ସବୁ ଜିନିଷ ଭଲ ଲାଗିବ। ତ ସେଠି ଯେଉଁ VFX କାମ ହେଇଛି, କାରଣ ଆମ ଆର୍ଟିଷ୍ଟ ଭାଇମାନେ ହିଁ କରିଛନ୍ତି ଗ୍ରାଫିକ୍ସ ଫ୍ରାଫିକ୍ସ ଯେତିକି ବି କାମ ହେଇଛି, VFX ମାନେ ପୁରା ଏତେ ନିଟ୍ ଆଣ୍ଡ କ୍ଲିନ୍, ଏତେ ଡିଟେଲ୍ କାମ ହେଇଛି, ମାନେ ଆପଣ ବି ଦେଖିଲେ ହିଁ ଜାଣିପାରିବେ। ଫାଷ୍ଟରୁ ଲାଷ୍ଟ ଯାଏଁ ପୁରା VFX ହେଇଛି, ପୁରା ବହୁତ ଜବରଦସ୍ତ କାମ। ଯାଇକି ଦେଖନ୍ତୁ, ତାପରେ କମେଣ୍ଟ କରିବେ ଭଲ ଲାଗିଲା କି ନାହିଁ, ତାପରେ କମେଣ୍ଟ କରିକି ଜଣାଇବେ।